ଜୟ ଶ୍ରୀରାମ ଭାଇ। ଆମେ ବର୍ତ୍ତମାନ ଅଛେ ଗୋଟେ ବହୁତ ବଡ଼ ସୁନସାନ ଜଙ୍ଗଲ ମଝିରେ, ଆଉ ଆମ ପାଖରେ ଅଛି ଚାରିଟା ମାଠିଆ। ଆଉ ଏ ଚାରିଟା ମାଠିଆରେ ଆମେ ତିନିଟା ମାଠିଆରେ ପୁରେଇଛେ ଶୁଖିଲା ପତ୍ର, ଆଉ ଗୋଟେ ମାଠିଆରେ ପୁରେଇଛେ ପୁରା 10,000 ଟଙ୍କା କ୍ୟାସ୍। ଭାଇ, ଏ ମାଠିଆ ଚାରିଟା ବର୍ତ୍ତମାନ ଏଠି ଅଛି। ଆମେ ତାକୁ କିଛି ସମୟ ଭିତରେ ନେଇକି ଅଲଗା ଅଲଗା ଲୋକେସନରେ ଅଲଗା ଅଲଗା ଗଛ ଉପରେ ବାନ୍ଧିଦେବା। ତ ଭାଇ, ଆମ ପାଖରେ ବର୍ତ୍ତମାନ ଅଛନ୍ତି 2 ଜଣ ପ୍ଲେୟାର, ଯିଏକି ସେ ମାଠିଆ ଅଣ୍ଡାଳିବେ, ଆଉ ତାଙ୍କୁ ଆମେ ଦେବା ମାତ୍ର 2 ମିନିଟ୍ ଟାଇମ୍। 2 ମିନିଟ୍ ଟାଇମ୍ ଭିତରେ ସେ ମାଠିଆ ଅଣ୍ଡାଳିକି ଏଠିକି ଆଣିବେ। ଆଉ ଯାହା ଭାଗ୍ୟରେ ଭାଇ 10,000 ଟଙ୍କା କ୍ୟାସ୍ ଥିବ ସିଏ ପାଇବ, ଆଉ ଯାହା ଭାଗ୍ୟରେ ପତ୍ର ଥିବ ସେ ଘରୁ ନେଇଯିବ, ଜାଳିକି ରାନ୍ଧିକି ଭାତ ଖାଇବ। ଭାଇ, ତମେ ଜଣ ରେଡି ଅଛ? 2 ମିନିଟ୍ ଟାଇମ୍ ଦେମି, ଆଉ 2 ମିନିଟ୍ ଟାଇମ୍ ଭିତରେ ତମେ କେତେ ଶୀଘ୍ର ଦେଖିବା ସେ ମାଠିଆ ଅଣ୍ଡାଳିକି ଆଣିପାରୁଛ।
ହଁ ଭାଇ, ହଁ।
କ'ଣ ପାରିବ ତମେ 2 ଜଣ?
ହଁ।
ଯିବ?
ହଁ।
ଟାଇମ୍ ଦେବା, ଚାଲ ଗାଇସ୍, ଷ୍ଟାର୍ଟ କରିବା।
ହଁ।
ଚାଲ, 1 2 3 ଷ୍ଟାର୍ଟ, ଗୋ। ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ, ଭାଇ ସାହେବ,
ଭାଇ, କୋଉଠି ଯିବା ଭାଇ? ଟାଇମ୍ ବହୁତ ହେଇଗଲାଣି ଭାଇ, 2 ମିନିଟ୍ ଦେଇଛନ୍ତି।
ମୁଁ ଏପଟେ, ତୁ ଏପଟେ ଯା।
ହଉ ତୁ।
ଚାଲିଛି ଭାଇ। ମତେ ଲାଗୁଛି ପୁରା 2 ଜଣ 10,000 ଟଙ୍କା ଜିତିବା ପାଇଁ କିଛି ବି କରିପାରନ୍ତି। ଦେଖିବା କ'ଣ ହଉଛି।
ଗାଇସ୍, କ'ଣ କରିବା, ଟାଇମ୍ ତ ହେଇଗଲାଣି, ଆଉ ତ ମାଠିଆ ତ କାହିଁ ଏତେ ତ ମିଳୁନି। ଆଉ ଗାଇସ୍, ଏଇ ଗୋଟେ ମାଠିଆ ମିଳିଲା, କିନ୍ତୁ ମୁଁ ଛାଡ଼ିବିନି। ଚାରିଟା ମୋତେ ଆଟିକା ମୁଁ ଯେମିତି ନେମି। ମିଳିଲା, ଦେଖାଉଥିଲି। ଏଇ ଦେଖ ଗାଇସ୍, ଆମର ଫାଷ୍ଟ ଆଟିକା ମିଳିଲା। ଏଇ ତ ଆଟିକା ଆମର, ଆଉ ଏଇ ତ ମିଷ୍ଟର ଓଡ଼ିଆ ଚ୍ୟାଲେଞ୍ଜ ଲେଖା ହେଇଛି। ଆଉ ଫାଷ୍ଟ ଆଟିକା ମୋତେ ମିଳିଲା। ଗଛ ପତ୍ର କ'ଣ କରିବୁ, ସାଇଡ୍ ତ କରିକି ଯାଇ ଆଉ ଗୋଟେ ଅଣ୍ଡା।
ଭାଇ, ହେ ଭଗବାନ, ଗୋଟେ ମାଠିଆ ମିଳିଯାଉ। ବହୁତ ତ ଖୋଜିଲୁଣି, କିନ୍ତୁ ଗୋଟେ ହିଁ ମାଠିଆ ମିଳୁନାହିଁ। ଆରେ ଗାଇସ୍, ସେଇଠି ଗୋଟେ ଦେଖାଯାଉଛି ମାଠିଆ ପରି।
50 ସେକେଣ୍ଡ ହେଲାଣି ଭାଇ, 52 ସେକେଣ୍ଡ, 53 ସେକେଣ୍ଡ ହେଲାଣି। ଭାଇ, କ'ଣ କରୁଛନ୍ତି ଏ ସମୟ ଭିତରେ? କେହି ତ ଗୋଟେ ମାଠିଆ ଏଠି ନେଇକି ଆସିପାରିଲେନି ଏତେବେଳେ ପର୍ଯ୍ୟନ୍ତ।
ଦିଟା ଆଟିକା ହେଇଗଲାଣି, ଛାଡ଼ି फाड़ के रख देंगे गाइस, आज हम फाड़ के रख देंगे।
अभी मजा आएगा ना भिड़ो।
तो गाइस
ରୁହ ଭାଇ।
ଭାଇ, 10,000 ଟଙ୍କା ଆମର ଭାଇ, ତୁମ ଭୁଲି ଯାଅ।
ଭାଇ, ଫାଇନାଲ ତମେ
ଆମେ ଆଉ ଦିଟା ଆଟିକା ଆଉ ପାଇଗଲଣି, ମାନେ ଆଉ ଛାଡ଼ିବିନି, ଆଉ ତ କମ୍ପଲସରି ମୁଁ ଜିତିବ ଆଜି।
ବହୁତ ବଢ଼ିଆ ଭାଇ। 1 ମିନିଟ୍ 13 ସେକେଣ୍ଡ, 14 ସେକେଣ୍ଡ, 15 ସେକେଣ୍ଡ
ଫାଇନାଲ ମୁଁ ପାଇଯାଇଛି। ଭଗବାନଙ୍କ କଥା ଶୁଣିଛନ୍ତି।
इतनी खुशी।
ଏଠି ଆଟିକା ଗୋଟେ ନାହିଁ ବୋଧେ ଗାଇସ୍। ଆରେ ମିଳିଗଲା ଗାଇସ୍, ତିନିଟା ହେଇଯିବ ମୋର। ଦେଖେଇବି ଗାଇସ୍, ଦେଖାଗଲା ଗାଇସ୍, ଜଷ୍ଟ ପଛପଟରେ ଗଛ ଉପରେ ଅଛି। ବାପରେ, ଡାଇଆ ଗାଇସ୍ କାମୁଡୁଛନ୍ତି ଦବେଇକି, ଆଉ ରଖୁନାହାନ୍ତି, ଟାଇମ୍ ହେଇଗଲାଣି।
ମୁଁ ଗୋଟେ ମାଠିଆ ପାଇଯାଇଛି ଫାଇନାଲି। ନେଇକି ଦେଇଦେବା ଜଲ୍ଦି ଜଲ୍ଦି, ନହେଲେ ଟାଇମ୍ ସରିଯିବ।
ଗଲା। 41 ହେଲାଣି ଭାଇ, 42, 43, 44, 45। ଭାଇ, ଜଣେ ଆସିଛି ଭାଇ, ଆସିଗଲା। ଓକେ, 47 ସେକେଣ୍ଡ, 48 ସେକେଣ୍ଡ, 49, 50।
ଭାଇ, ପାଣି ଟିକେ ଦିଅ। ଭାଇ, ପାଣି ଟିକେ ଦିଅ।
ଭାଇ ସାହେବ, ଆଉ ଜଣେ ଆମର ପ୍ଲେୟାର ଆସିନାହିଁ, ପାଣି ଫାଣି କିଛି ମିଳିବନି। ହେଇଗଲା, 55 ହେଇଗଲା ଭାଇ ସାହେବ, 55 ହେଲାଣି। ଆଉ ଜଣେ ଆସିଗଲେ ଭାଇ, ମୋର ଆସିଗଲେ, ବହୁତ ବଢ଼ିଆ ଭାଇ। 58, 59, 60, ଷ୍ଟପ୍।
ଆଉ ଗୋଟେ
ଆରେ ଭାଇ ତୁ
ଭାଇ, କେତେବେଳେ ପାଇଲୁ ଗୋଟେ ଆଟିକା?
ଭାଇ, 2 ମିନିଟ୍ର 2 ଜଣ ଦେଇ ପଳେଇ ଆଇଛନ୍ତି ଭାଇ।
ମୁଁ ମୋର
କ'ଣ କଥାବାର୍ତ୍ତା ହେଇକି ଆସିଲ? ପୁରା 2 ମିନିଟ୍ର 2 ଜଣ ଆସିକି ପହଞ୍ଚିଗଲ।
नहीं, ये मजाक हो रहा है, एक सेकंड यार, मजाक।
କ'ଣ ଅଣ୍ଡାଳିଲେ ଭାଇ, କେମିତି ଅଣ୍ଡାଳିଲ? 2 ମିନିଟ୍ ରାଇଟ୍ ଭାଇ।
ଭାଇ ପୁରା ରାତି ଅଣ୍ଡା ଅଲଗା ପ୍ରକାର।
ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାଲେଞ୍ଜ ଦେଖ, 2 ମିନିଟ୍ର ପୁରା ରାଇଟ୍ ଟାଇମ୍ ଆସି 2 ଜଣ ପହଞ୍ଚିଗଲେ, ବହୁତ ବଢ଼ିଆ।
ମୋ ଭାଗ୍ୟରେ ଥିବ, ମୋ ଭାଗ୍ୟରେ ଥିବ 10,000 ଟଙ୍କା।
ତ ଯାହା ଭାଗ୍ୟରେ ଥିବ ଦେଖାଯିବ। ବର୍ତ୍ତମାନ ମାଠିଆ ଫଟେଇବା, ମାଠିଆ ଫଟେଇଲା ପରେ କାହା ଭାଗ୍ୟରେ ଥିବ ବଡ଼ ଜଣା ପଡ଼ିଯିବ।
ତିନିଟା ଆଟିକା ତ ଗୋଟେ ଆଟିକା
ଓକେ ଭାଇ, ଚାଲ ଟାଇମିଂ ସାଇଟ୍ କରିବା, ମାଠିଆ ଫଟେଇବା, ଦେଖିବା କାହା ଭାଗ୍ୟରେ 10,000 ଟଙ୍କା ଆଗରେ ଅଛି।
तो चलिए शुरू करते हैं।
ଓକେ ଭାଇ, ମୁଁ ଫଟେଇବା, ତମେ ଫଟେଇବ।
ମୁଁ ଫଟେଇବି।
ତଳେ ପଥର ଉଠାଅ, ଜଙ୍ଗଲ ଏଇଠି ସାମ୍ନାକୁ ଆସ, ଫଟାଅ। ଓକେ।
ମୁଁ ବମ୍ ବ୍ଲାଷ୍ଟ ଭଳିଆ କରିବି।
इतनी खुशी।
ଭାଇ, କ'ଣ ହେଲା ତମର?
ଫାଟିଲାନି, ଆଉ ଥରେ ଆଉ।
ଓ ଭାଇ ସାହେବ, ଫଟାଅ ଆଉ ଥରେ।
ନାଇଁ, ଏଟା କାହିଁ ଖାଲିଟା ଫଟଉଛୁ?
ଓ
ନାଇଁ ତ
ତ ଗାଇସ୍, ଫାଟୁନାହିଁ।
ୟାର ଭାଇ ସାହେବ, ତମ ଭାଗ୍ୟରେ ଏତେ ଖରାପ ପଥର ୟାର।
କମ୍ପଲସରି ଭାଇ, ମୋର 10 ଟଙ୍କା ଅଛି ଟୋକା ଭାଇ, ମୋର ଟୋକା ଅଛି।
ଓକେ ଭାଇ, ତିନିଟା ମତେ ଲାଗୁଛି ଇଏ ଜିତିଥିବେ ନିହାତି। ଫଟେଇଲ ଦେଖିବା ଭାଇ, ଧର, ତମେ ଗୋଟେ ଧର, ମନ ଖୁସି କର।
ଗୋଟେ ଭାଇ ଧର, ଏଇଟା ଧର।
ବହୁତ ବଢିଆ
ଏକାଥର ଦିଟା ଫଟେଇ ଭାଇ। ଭାଇ ଦେଖ, ଫଟା ବମ୍ ପଡ଼ିବ ନା, ବମ୍ଟା ଆସି ପଡ଼ିବ ହେଲା,
अभी मजा आएगा ना भिड़ो।
କହିହଉନି।
अच्छा।
ଭାଇ ସାହେବ, ଏନ୍ତର ନାହିଁ, ତା ଭିତରେ ଗୋଟେ ଫାଟିଲାନି, ବହୁତ ବଢିଆ।
ଗାଇସ୍, ଲସ୍ ହେଇଗଲା,
ଫଟା ଫଟା ଫଟା, ଗୋଟେ ଲସ୍ ହେଲା, ଜଲ୍ଦି ଜଲ୍ଦି।
ଭାଇ, ମୁଁ ଏଇଟା ଫଟୋଉଛି ଭାଇ।
କ'ଣ କରିବା?
ତୁ କାହିଁ ଫଟେଇବୁ, ଭାଗ୍ୟ ଖରାପ, ଏତେ ବି ପଥର।
ପଇସା ଭାଇ ଦେଇନ କି 10,000 ଟଙ୍କା?
ଫାଇନାଲ ଏଇଟା ଅଛି।
ଖାଲିଟା କହୁଛ ମତେ।
10,000 ଟଙ୍କା ଅଛି ଭାଇ, ଲାଷ୍ଟ ଭାଇ, ମତେ ଦିଅ ୟାର ମୋ ପଇସା।
ଏ ଫଟା, ମୁଁ ଫଟେଇ, ମୋ ପଇସାଟା ମୁଁ ଫଟେଇବି।
मार साले का खोपड़ी तोड़।
ଭାଇ, ମୁଁ ଫଟୋ।
ଭାଇ, ତାକୁ ଦେ ଭାଇ, ତା ସାଥେ ମନ ଦୁଃଖ ହଉଛି
ଭାଇ, ମୁଁ ଫଟୋ।
ହଉ, ତୁ ଫଟା ଚାଲ।
ଭାଇ ସାହେବ।
ହଁ।
ଭାଇ ସାହେବ, ଏ ଭାଇ, ଚିରିଦିଅ ପଇସା ଦେଇଦିଅ ଭାଇ, କେତେ ଭାଇ, ତା 200 ଟଙ୍କା ଦେଇଦିଅ।
ପଇସା ପଇସା ନା ନା
ଓକେ, ତ ଗାଇସ୍, 10,000 ଟଙ୍କା ଭାଇ କେମିତି ଲାଗୁଛି, ଖୁସି ତ ଭାଇ ସାହେବ? ତମେ ମନ ଦୁଃଖ କରନି, ତମ ପାଇଁ ମୁଁ ଆଗକୁ ବହୁତ ବଡ଼ ଚ୍ୟାଲେଞ୍ଜଟା ଆଣିବି, ତମେ ହିଁ ଜିତିବ।
ଭାଇ, ବହୁତ ଖୁସି ଭାଇ, ଏଇଟା ଡେଲି କରିବା।
ଓକେ ଭାଇ ସାହେବ, ଡେଲି କରିବା। ଓକେ ଭାଇ, 10,000 ଟଙ୍କା ତ ନେଲ, ଆମ ଭିଡ଼ିଓରେ ସବୁବେଳେ ଜଏନ୍ ହବ,
ହଁ
ଆଜ୍ଞା ଭାଇ।
ମାନେ କେହି ଯେମିତି ଚୁତିଆ ବନେଇକି ଆମକୁ ନଯିବ।
ଓକେ ଭାଇ, ମିଷ୍ଟର ଓଡ଼ିଆ ଚ୍ୟାନେଲ ସବସ୍କ୍ରାଇବ କର ୟାର, କହୁନ 10,000 ଟଙ୍କା ପାଇଛ।
ସବସ୍କ୍ରାଇବ କର, ଲାଇକ୍ କର, ଏମିତି ଆହୁରି ମଜାଦାର ମଜାଦାର ଭିଡ଼ିଓ ଦେଖିବା।
ବହୁତ ବଢ଼ିଆ ଭାଇ, ଜଙ୍ଗଲ ଆସି ଏତେ ମେହନତ କରୁଛେ କ'ଣ ପାଇଁ? ତମରି ମାନଙ୍କ ପାଇଁ। 10,000 ଟଙ୍କା ବାଜି ଲଗେଇଛି ସାଙ୍ଗକୁ, କାହିଁ ଜାଣିଛ? କାହିଁକିନା ଭାଇ କେତେ ହେଲ୍ପ କରୁଛି, ବହୁତ ହେଲ୍ପ କରୁଛି, ଗାଡ଼ିରେ ନବା ଆଣିବା କରୁଛି। ସେଥିପାଇଁ ମୁଁ କହିନି ଭାଇର ଚ୍ୟାଲେଞ୍ଜଟା ନିହାତି କରିବା, ମୋ ପାର୍ଟନର ଇଏ, ତେଣୁକରି ଏଇ 10,000 ଟଙ୍କା ଦେଇଛନ୍ତି, ମୋ ପଛରେ ବି କିଛି ଖର୍ଚ୍ଚ ହେଇଯିବ। ଭାଇ, ତମେ କ'ଣ କରିବ ୟାର? ଚାଲ, ତମ ପାଇଁ ଗୋଟେ ବର୍ତ୍ତମାନ ଗୋଟେ ଖାଇବା ଚ୍ୟାଲେଞ୍ଜଟା କରିବା ନେକ୍ସଟ ଭିଡ଼ିଓର, ତମେ ଯେତେ ଖୁସି ଖାଇପାରିବ। ଓକେ ତ ଗାଇସ୍, Bye bye.
ହଉ ଭାଇ।